ପ୍ରଶାନ୍ତ ଜଗଦେବଙ୍କର ଯେଉଁ ଅମାନବୀୟ କାଣ୍ଡ ଥିଲା, ତାକୁ ପ୍ରତିବାଦ କରିକି ବିଜେପି ପକ୍ଷରୁ ଆଜି ସାରା ଓଡ଼ିଶାରେ ସତ୍ୟାଗ୍ରହର ଡାକରା ଦିଆଯାଇଥିଲା ଏବଂ ସବୁ ସହରାଞ୍ଚଳଠୁ ଆରମ୍ଭ କରି ସଦର ମହକୁମାରେ ମଧ୍ୟ ସତ୍ୟାଗ୍ରହ ପାଳନ କରୁଛି ବିଜେପି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି କି ଯେ କେମିତି ମୁହଁରେ ତାଙ୍କର କଳା ପଟି ପିନ୍ଧି ସେମାନେ ପ୍ରତିବାଦ କରୁଛନ୍ତି, ଧାରଣା ଦେଉଛନ୍ତି ଏବଂ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଏବଂ ତାଙ୍କୁ ଦଳରେ କାହିଁକି କେବଳ ନିଲମ୍ବନ କରାଯାଇଛି, ବହିଷ୍କାର କରାଯାଇ ନାହିଁ, ତାକୁ ନେଇକି ମଧ୍ୟ ସେମାନେ ପ୍ରଶ୍ନ ଉଠାଉଛନ୍ତି। ଏବଂ ଏ ସମ୍ପର୍କରେ ମଧ୍ୟ ଆମେ ଅଧିକ ଆଲୋଚନା କରିବା। ବାବୁ ସିଂ ଅଛନ୍ତି ଜିଲ୍ଲା ସଭାପତି। ପ୍ରକୃତରେ ଆଜି ଯେଉଁ ସତ୍ୟାଗ୍ରହର ଡାକରା ଦେଇଛି ବିଜେପି, କ'ଣ ଚାପ ସୃଷ୍ଟି କରିବା ପାଇଁ ସରକାରଙ୍କ ଉପରେ ଆପଣ ଚାହୁଁଛନ୍ତି?
ନା, ଚାପ ନୁହେଁ, ଯାହା ସରକାରର ନଗ୍ନ ନମୁନା, ଯାହା ବିଜୁ ଜନତା ଦଳର ନଗ୍ନ ନମୁନା, ତା ଆଜି ଓଡ଼ିଶାବାସୀଙ୍କ ପାଖରେ ପ୍ରମାଣିତ ମଧ୍ୟ ହୋଇଯାଇଛି। ଚିଲିକା ଗୋଟିଏ ଉଦାହରଣ। ଚିଲିକାରେ ଯେଉଁ ଘଟଣା ଘଟିଲା ତାହା ଏକ ଦୃଷ୍ଟାନ୍ତ, ଏକ ଉଦାହରଣ। ସାରା ଓଡ଼ିଶାରେ ଏଇଭଳି ଘଟଣା ଘଟୁଛି। ଆପଣ 2 ଦିନ ତଳେ ଦେଖିବେ ଝାରପଡ଼ାରେ ସେଠାର ପୂର୍ବତନ କର୍ପୋରେଟର ତାଙ୍କର ସମର୍ଥକମାନେ ଯେଉଁଭଳି ଭାବରେ ରାଜ୍ୟ ରାଜଧାନୀରେ ଆତଙ୍କରାଜ ସୃଷ୍ଟି କଲେ, ଏହା ଭୁବନେଶ୍ୱର ରାଜନୀତିରେ ବିରଳ। ସମାନ ଭାବରେ ଚିଲିକାରେ ଯେଉଁ ଘଟଣା ଘଟିଲା, ଏକ ବିଧାୟକ ଯାହାକୁ ଜନସାଧାରଣ ତାଙ୍କ ଭୋଟରେ ନିର୍ବାଚିତ କରେଇଛନ୍ତି, ସିଏ ତାଙ୍କ ଉପରେ ଆକ୍ରମଣ କରୁଛି, ଗାଡ଼ି ଚଢ଼େଇ ଦେଉଛି। ଏବେ ମାନେ ଜାଣିଶୁଣି ନିଜେ ଡ୍ରାଇଭିଂ କରି ଗାଡ଼ି ଜାଣିଶୁଣି ଚଢ଼ଉଛନ୍ତି।
ତାହେଲେ ଆଜି ଆପଣଙ୍କ ଦାବିଟା କ'ଣ?
ଦେଖନ୍ତୁ, ଏ ସରକାର ପୁରା ଭାବରେ, ଏ ସରକାର ବା ବିଜୁ ଜନତା ଦଳର ସରକାର ଯେଉଁଭଳି ଭାବରେ ଗୁଣ୍ଡାରାଜ ଚଲେଇଛି, ବିଶେଷ ଭାବରେ ନିର୍ବାଚନ ପରିପ୍ରେକ୍ଷୀରେ ଯେତେବେଳେ ନିର୍ବାଚନ ଆସୁଛି ସେତେବେଳେ ସେମାନେ ଆହୁରି ହିଂସ୍ର ହେଇଯାଉଛନ୍ତି। ସେମାନେ ଭାବୁଛନ୍ତି କେବଳ ବିଜୁ ଜନତା ଦଳ ଏ ଓଡ଼ିଶା ଭୂଇଁରେ ରହିବ, ଆଉ କୌଣସି ଦଳ ରହିବ ନାହିଁ। ତେଣୁ ସେମାନେ କଳ ବଳ କୌଶଳ ସବୁକୁ ଲଗେଇକି କିଭଳି ଭାବରେ ଯେଉଁମାନେ ତାଙ୍କର ପ୍ରତିପକ୍ଷରେ ରହୁଛନ୍ତି ତାଙ୍କୁ ଦମନ କରିବାକୁ ଚେଷ୍ଟା କରୁଛନ୍ତି, ଆତଙ୍କରାଜ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଯେକୌଣସି ପ୍ରକାର ତାଙ୍କୁ ବସେଇବାକୁ ଚେଷ୍ଟା କରୁଛନ୍ତି। ସମସ୍ତ ଆସନକୁ ଜୋର ଜବରଦସ୍ତ, ଗଣତନ୍ତ୍ର ନୁହଁ, ଇଏ ପୁରା ଆତଙ୍କବାଦୀ ତନ୍ତ୍ରରେ ବିଶ୍ୱାସ କରୁଛି ବିଜୁ ଜନତା ଦଳ। ଏହାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ।
ଜଗନ୍ନାଥ ପ୍ରଧାନ ମଧ୍ୟ ଅଛନ୍ତି, ଆଲୋଚନା କରିବା। ପ୍ରକୃତରେ ଆଜି ଆପଣ ଏଠି ଏଡିଏମ୍ ଅଫିସ ଆଗରେ ବର୍ତ୍ତମାନ କଳାପଟି ପିନ୍ଧିକି ଧାରଣାରେ ବସିଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ଏବଂ ତାଙ୍କୁ ତ ଗିରଫ କରିବା ପାଇଁ ଅଲରେଡ଼ି ପୋଲିସ କହିସାରିଛି, ତାଙ୍କୁ କେବଳ ନିଲମ୍ବନ ହେଇଛି, ବହିଷ୍କାର ହେଇନାହିଁ ବୋଲି ଆପଣ ଦଳ କହୁଛି, ବହିଷ୍କାର ପାଇଁ ଦାବି କରିବେ?
ନିଶ୍ଚିତ ରୂପେ ସେ ବହିଷ୍କାର ହେଇନାହାନ୍ତି, ନିଲମ୍ବନ ହେଇନାହାନ୍ତି। ତାଙ୍କୁ ତୁରନ୍ତ ଯେଉଁ ସସ୍ପେଣ୍ଡ ରଖିଛନ୍ତି କହୁଛନ୍ତି, ତା ପର ମୁହୂର୍ତ୍ତରେ ସେମାନେ ଜିଲ୍ଲା ପଞ୍ଚାୟତ ନିର୍ବାଚନ ଦେଖିବେ ଯେ ତାଙ୍କ ସାଥିରେ ଯାଇକି ବୁଲିଛନ୍ତି, ତାଙ୍କ ସାଥିରେ ପ୍ରାର୍ଥୀ ଦାଖଲ କରାଇଛନ୍ତି ଏବଂ ନିର୍ବାଚନ ପ୍ରକ୍ରିୟାରେ ପ୍ରତ୍ୟେକ ଭାବରେ ଯୋଡ଼ି ହେଇଛନ୍ତି ଚିଲିକା ବିଧାୟକ। ପର ମୁହୂର୍ତ୍ତରେ ଦେଖନ୍ତୁ କେଉଁଭଳି ଭାବରେ ସିଏ ଲୋକଙ୍କ ଉପରେ, ତାଙ୍କୁ ଯିଏ ନିର୍ବାଚିତ କରିଥିବା ଲୋକମାନେ ତାଙ୍କରି ଉପରେ ଗାଡ଼ି ଚଢ଼େଇ ଦେଉଛନ୍ତି। ଏଭଳିଆ ବିଧାୟକକୁ ବିଜୁ ଜନତା ଦଳ କୋଉଭଳି ଭାବେ ପ୍ରଶ୍ରୟ ଦେଉଛି, ଇଏ ତ ଓଡ଼ିଶା ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ଆମେମାନେ ତ ଆଶ୍ଚର୍ଯ୍ୟ, ଇଏ କି ରାଜନୀତି କରିବା ପାଇଁ ଚାହୁଁଛନ୍ତି ଓଡ଼ିଶାରେ? ପାଞ୍ଚ ପାଞ୍ଚ ଥର ଜିତିଲା ପରେ ଏତେ ହତୋତ୍ସାହିତ କାହିଁକି? ବିରୋଧୀ ଦଳର ଭୂମିକାକୁ ଏତେ ଡରିବାର ଆବଶ୍ୟକତା କ'ଣ ଅଛି? ଭାରତୀୟ ଜନତା ପାର୍ଟି ଆଜି ସତ୍ୟାଗ୍ରହ ମାଧ୍ୟମରେ ଲୋକ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚାହୁଁଛି। ବିଜୁ ଜନତା ଦଳ ଏତେ ବର୍ଷ ପରେ କେଉଁଭଳି ଭାବରେ ଆତଙ୍କରାଜ ଖେଳାଉଛି ଏବଂ ଗୁଣ୍ଡାରାଜ ଖେଳାଉଛି, ଏ କଥାକୁ ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କ ପାଖରେ ରଖିବା ପାଇଁ ଚାହୁଁଛି।
ବିଧାୟକଙ୍କୁ ଦଣ୍ଡିତ କରାଯାଉ ଫାଷ୍ଟଟ୍ରାକ୍ କୋର୍ଟରେ, ଏହା ଆପଣଙ୍କର ଦାବି ଅଛି। ପ୍ରକୃତରେ ତାଙ୍କୁ ତ ଗିରଫ କରାଯିବ, ଦଣ୍ଡିତ କ'ଣ ଆପଣ ଚାହୁଁଛନ୍ତି, କ'ଣ ପନିଶମେଣ୍ଟ ହେବା ଉଚିତ?
କଥା ହେଉଛି, ଗଲାଥରକ ବିଧାୟକ ଏଇ ଘଟଣା କରିଥିଲା, ତାକୁ ଜେଲ୍ ନାଁରେ କହିଲେ, ଆରେଷ୍ଟ କଲେ ବୋଲି କହିଲେ, କିନ୍ତୁ ଡାକ୍ତରଖାନାରେ ଭିଆଇପି ଅତିଥି ଭଳିଆ ଟ୍ରିଟମେଣ୍ଟ କରି ଛାଡ଼ିଦେଲେ। ଏଭଳି ହେବା ଫଳରେ ସେ ଅଧିକ ଉତ୍ସାହିତ ହେଉଛନ୍ତି ଏଭଳି କରିବା ପାଇଁ। ତେଣୁ ଯଦି ଉଲ୍ଲେଖନୀୟ ଦଣ୍ଡ ଦିଆଯାଆନ୍ତା, ଅନ୍ୟମାନଙ୍କ ପାଇଁ ପ୍ରେରଣା ହୁଅନ୍ତା। ସାରା ରାଜ୍ୟରେ ବିଜେଡ଼ି ପଞ୍ଚାୟତ ସମିତି ଏବଂ ପୌର ପରିଷଦ ଦଖଲ କରିବା ପାଇଁ ଯେତେ ହିଂସା କରାଯାଇପାରିବ କରୁଛି। ବିଧାୟକ ହେଉଛନ୍ତି ତାର ନମୁନା। ଗଣେଶ ଜଗଦେବ ଆଜି ନୂଆକିରି କରୁନାହାନ୍ତି।
ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ସୁରତ ବିଶ୍ୱାଳ ଆଲୋଚନା କରୁଥିଲେ। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଥିବେ କେମିତି ବିଜେପି ହାତରେ ତାଙ୍କ ଦଳୀୟ ପତାକା ଏବଂ ଯେଉଁ ପୋଷ୍ଟର ଧରିକି ସେମାନେ ଏଠି କଳାପଟି ପିନ୍ଧିକି ଧାରଣାରେ ବସିଛନ୍ତି ଏବଂ ତା ସହିତ ମଧ୍ୟ ତାଙ୍କର ଯେଉଁ ସିଧାସଳଖ ଯେଉଁ ଉଲ୍ଲେଖ କରିଛନ୍ତି, ମିଛ ନିଲମ୍ବନ ସତ ଆକ୍ରମଣ, ବିଜେଡ଼ିର ଦୋମୁହାଁ ଚରିତ୍ର, ଏଭଳିଆ ସେମାନେ ତାଙ୍କର ତାକୁ ଆଖି ଆଗରେ ରଖିକି ପ୍ରତିବାଦ କରୁଛନ୍ତି। ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରିକି ଦୋଷୀ ବିଧାୟକଙ୍କୁ ତୁରନ୍ତ ଦଣ୍ଡିତ କରିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି।